ସିଦ୍ଧସାଧକ ଗୋସ୍ୱାମୀ ଯଶୋବନ୍ତ ଦାସଙ୍କ ରାଜ୍ୟସ୍ତରୀୟ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ମହାପୁରୁଷଙ୍କ ସମାଧି ପୀଠ ବିରିଡି ବ୍ଲକ ଅଡ଼ଙ୍ଗ ନାଇଲୋଠାରେ ଗୋସ୍ୱାମୀ ଯଶୋବନ୍ତ ଦାସ ପୀଠ ଟ୍ରଷ୍ଟ ଓ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଏହି ଏକ ଦିନାତ୍ମକ ଉତ୍ସବରେ ପ୍ରତ୍ୟୁଷରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ହଜାର ହଜାର ସଂଖ୍ୟାରେ ସାଧୁସନ୍ଥ, ପଞ୍ଚସଖା ପ୍ରେମୀ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ବେଶ୍ ଗହଳି ଲାଗି ରହିଥିଲା। ଭକ୍ତିପୂତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବାଦ୍ୟ, ଘଣ୍ଟ ଘଣ୍ଟା, ବାଣ ଫୁଟାଇ ଓ ହରିନାମ ସଂକୀର୍ତ୍ତନ ସହ ହୁଳହୁଳରେ ସମଗ୍ର ଅଡ଼ଙ୍ଗଗଡ଼ ଓ ନାଇଲୋ ଗ୍ରାମରୁ ଚୂଳମାଳ ଆସିବା ବେଳେ ଶ୍ରଦ୍ଧାଳୁ ଭକ୍ତଙ୍କ ସମାବେଶରେ ନାଇଲୋ ଗାଁ ଦାଣ୍ଡ ଉଛୁଳି ଉଠୁଥିଲା। ଉପସ୍ଥିତ ସାଧୁସନ୍ଥ ଓ ଅତିଥିମାନେ ଜଗତର ନାଥ ଜଗନ୍ନାଥ ଏଠାରେ ପହଞ୍ଚି ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି କିମ୍ବଦନ୍ତୀର ବର୍ଣ୍ଣନାକୁ ଦୋହରାଇଥିଲେ। ପ୍ରାତଃରେ ମହାପୁରୁଷଙ୍କୁ ସ୍ନାନ କରାଯାଇ ଯଥାବିଧି ପୂଜାର୍ଚ୍ଚନା କରାଯିବା ସହ ପୀଠ ମହନ୍ତ ତଥା ମହାପୁରୁଷଙ୍କ ପରମ ଭକ୍ତ ପ୍ରଶାନ୍ତ ବଲ୍ଲଭ ଦାସଙ୍କ ଦ୍ୱାରା ପିଣ୍ଡଦାନ କରାଯାଇଥିଲା। ସନ୍ଧ୍ୟାରେ ନନ୍ଦୀଗ୍ରାମ ନାଇଲୋରେ ଶକ୍ତି ମହାନ୍ତିଙ୍କ ବାସଭବନରୁ ପ୍ରଥମ ଚୂଳମାଳ ଅଣାଯାଇ ମଣ୍ଡନ କରାଯାଇଥିଲା। ପରେ ପରେ ଶିରପଧାରୀ ପ୍ରହ୍ଲାଦ ଦାସଙ୍କ ଘରୁ ବସ୍ତ୍ର ଏବଂ ଭୋଗ ଅଣାଯାଇ ପୀଠରେ ପ୍ରଥମ ବାଳଭୋଗ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନ୍ୟ ପଞ୍ଚସଖା ପୀଠରୁ ଆସିଥିବା ମହନ୍ତ ଓ ପ୍ରତିନିଧିମାନଙ୍କ ସହିତ ପ୍ରହ୍ଲାଦ ଦାସଙ୍କୁ ଶିରିପା ମଣ୍ଡନ କରାଯାଇଥିଲା। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ କମିଟି ପକ୍ଷରୁ 3 ଦିନାତ୍ମକ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେହିପରି ରାମଲୀଳା ଓ ଅହୋରାତ୍ର ଭଜନ କୀର୍ତ୍ତନରେ ପୀଠ ପରିସର ଉତ୍ସବ ମୁଖର ହୋଇଉଠିଥିଲା। Report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।